ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କମୁନି କରୋନାର କାୟା। ଦେଶରେ 24 ଘଣ୍ଟା ଭିତରେ 1,32,788 ଜଣ ନୂଆ ପଜିଟିଭ ଚିହ୍ନଟ। 3207 ଜଣଙ୍କର ମୃତ୍ୟୁ। 17,93,645 ଜଣ ସକ୍ରିୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,87,07,832। ଦିଲ୍ଲୀରେ 576 ଜଣ ସଂକ୍ରମିତ, 103 ଜଣଙ୍କର ମୃତ୍ୟୁ। ଦ୍ୱିତୀୟ ଲହରରେ ଦେଶରେ କରୋନା ନେଲା 594 ଜଣ ଡାକ୍ତରଙ୍କ ଜୀବନ। ଦିଲ୍ଲୀରେ ସର୍ବାଧିକ 107 ଜଣ ଡାକ୍ତରଙ୍କ ମୃତ୍ୟୁ। ବିହାରରେ 96 ଜଣ ଡାକ୍ତରଙ୍କ ଜୀବନରେ ଯବନିକା ଟାଣିଦେଲା କରୋନା ମହାମାରୀ। ଓଡ଼ିଶାରେ 22 ଜଣ ଡାକ୍ତରଙ୍କ ମୃତ୍ୟୁ, ସୂଚନା ଦେଲା ଇଣ୍ଡିଆନ ମେଡିକାଲ ଆସୋସିଏସନ। ଆସାମରେ ଡାକ୍ତରଙ୍କ ଉପରେ ଆକ୍ରମଣ, 24 ଗିରଫ। ବାତିଲ ହେଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ପରୀକ୍ଷା ଅପେକ୍ଷା ପିଲାଙ୍କ ଜୀବନ ମୂଲ୍ୟବାନ ବୋଲି ମତବ୍ୟକ୍ତ କଲେ ମୋଦି। ଗୁଜୁରାଟ ଓ ମଧ୍ୟପ୍ରଦେଶର ବୋର୍ଡ ପରୀକ୍ଷା ବାତିଲ। କୋହଳ ହେଲା ଟିକା ଆମଦାନୀ ନିୟମ। ଫାଇଜର ଓ ମଡର୍ଣ୍ଣା ଟିକା ଆସିବାର ପଥ ପରିଷ୍କାର। ମହାରାଷ୍ଟ୍ରରେ 9000ରୁ ଉର୍ଦ୍ଧ୍ୱ ଶିଶୁ କରୋନା ସଂକ୍ରମିତ। ଅହମ୍ମଦନଗରରେ ଶିଶୁଙ୍କ ସଂକ୍ରମଣ ଯୋଗୁଁ ଉଦ୍ବେଗ। ପିଏନବି ମହାଠକେଇର ମୁଖ୍ୟ ନାୟକ ମେହୁଲ ଚୋକ୍ସିଙ୍କ ପ୍ରତ୍ୟର୍ପଣ ନେଇ ଡୋମିନିକା କୋର୍ଟରେ ଚାଲିଛି ଶୁଣାଣି। ଆଣ୍ଟିଗୁଆରୁ ଡୋମିନିକା ଖସି ପଳାଇବାରେ ସହାୟତା କରିଥିଲେ ଜଣେ ତରୁଣୀ। ମିଳିଥିଲା ରାଜନୈତିକ ସହାୟତା, ଅଭିଯୋଗ କଲେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ ଦୁର୍ବିପାକ ପ୍ରଶମନ ଆଇନ ଅନୁଯାୟୀ ହୋଇପାରେ ମାମଲା। ଦୋଷୀ ସାବ୍ୟସ୍ତ ହେଲେ ଭୋଗିବେ ଏକ ବର୍ଷ ଜେଲ। ଆଲପନଙ୍କୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ନୋଟିସ ଜାରି। ବନ୍ଦୋପାଧ୍ୟାୟ ଏବେ ମମତା ବାନାର୍ଜୀଙ୍କ ମୁଖ୍ୟ ପରାମର୍ଶଦାତା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା, କମୁଛି ସଂକ୍ରମଣ। 24 ଘଣ୍ଟା ଭିତରେ 40 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଅନୁଗୁଳ, କଟକ, କଳାହାଣ୍ଡି ଓ ଖୋର୍ଦ୍ଧାରେ 5 ଜଣ ଲେଖାଏଁ ମୃତ। ଝାରସୁଗୁଡ଼ାରୁ 4, ବୌଦ୍ଧ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2831କୁ ବୃଦ୍ଧି। ରାଜ୍ୟରେ 24 ଘଣ୍ଟା ଭିତରେ 8399 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 2474 ଓ 3658 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 1102, ସୁନ୍ଦରଗଡ଼ରୁ 477, ପୁରୀରୁ 475 ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,82,131। ଗୁଣୁପୁର ସବ୍ ଜେଲରେ 75 ଜଣ ପଜିଟିଭ। ରାଜ୍ୟରେ କରୋନା ସଂକ୍ରମଣ ପିକ୍କୁ ଅତିକ୍ରମ କରିସାରିଲାଣି ଓ ଏବେ କମିବାରେ ଲାଗିଛି ବୋଲି ମତ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ କମ୍। ବ୍ଲାକ୍ ଫଙ୍ଗସ ରୋଗୀ ନାହାନ୍ତି ବୋଲି ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୋର ଥାନା ସାଉଳୁ ଗ୍ରାମରେ ଚାଞ୍ଚଲ୍ୟକର ଡକାୟତି। ଘର ଲୋକଙ୍କ ଗୋଡ଼ ହାତ ବାନ୍ଧି ଲୁଟି ନେଲେ ଟଙ୍କା, ସୁନା। ଡକାୟତଙ୍କ ଗୁଳିମାଡ଼ରେ ତିନି ଗ୍ରାମବାସୀ ଗୁରୁତର, ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ର ଟିଡିସିସି ମ୍ୟାନେଜର। 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଯାଉଥିବା ବେଳେ ଅଟକ। ଭସ୍ମା ଥାନା ଅଞ୍ଚଳରେ ମ୍ୟାନେଜର ଜୟପ୍ରକାଶ ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ। ବାସଭବନ ଓ ବିଭିନ୍ନ ସ୍ଥାନରେ ଚଢାଉ ଆରମ୍ଭ। ବୌଦ୍ଧରୁ ଝାଡ଼ଖଣ୍ଡକୁ ଚୋରା ଚାଲାଣ ବେଳେ 15 ଲକ୍ଷ ଟଙ୍କା ମୂଲ୍ୟର 6 କ୍ୱିଣ୍ଟାଲ 23 କେଜି ଗଞ୍ଜେଇ ଜବତ କଲା ଏନସିବି, ଦୁଇ ଜଣ ଗିରଫ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ 50 ଗ୍ରାମ ବ୍ରାଉନ ସୁଗର ଜବତ, ଦୁଇ ଜଣ ଗିରଫ। ଗୁରୁବାର ଦିନ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ପରିସମାପ୍ତି ଘଟିବ। ଅନୁଷ୍ଠିତ ହେବ ଭଉଁରୀ ଯାତ୍ରା। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ନରେନ୍ଦ୍ର ସରୋବରକୁ ଯାଇ 21 ଘେରା ଚାପ ଖେଳିବେ। ଏଥିସହିତ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଇଁ ତିନି ରଥର ଚକ ଡେରାଯିବ। ଭଉଁରୀ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ବିନା ଭକ୍ତରେ ଏବର୍ଷ ଅନୁଷ୍ଠିତ ହେବ ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁ ନିୟୋଜିତ ହେବେ 5 ପ୍ଲାଟୁନ ପୋଲିସ। ବୁଧବାର ଦିନ ଭଉଁରୀ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ।
ମୁଖ୍ୟ ପ୍ରଶାସକ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ରଥ ଖଳା ବୁଲି ରଥ ନିର୍ମାଣ କାର୍ଯ୍ୟ ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏ ମଧ୍ୟରେ ଡେରାଯିବାକୁ ଥିବା ରଥ ଚକଗୁଡ଼ିକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା ପରେ ମୁଖ୍ୟ ପ୍ରଶାସକ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ମହାରଣା, ରଥ ଭୋଇ ଓ ରୂପକାର ସେବକ ମିଶି 180 ଜଣ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକମାନଙ୍କୁ ନୀଳାଦ୍ରି ଭକ୍ତ ନିବାସରେ ରଖାଯାଇଛି। ସେମାନଙ୍କ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରଥ ତିଆରି କାମ କରିବା ପାଇଁ ଆସୁଛନ୍ତି, ପ୍ରଥମେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ନେଗେଟିଭ ଥିଲେ ସେମାନଙ୍କୁ କାମ କରିବା ପାଇଁ ଅନୁମତି ଦିଆଯାଉଛି। ଏ ମଧ୍ୟରେ ରଥ ଦଉଡ଼ି ଆସି ପହଞ୍ଚି ଯାଇଛି। ଆସନ୍ତାକାଲି ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। ଭଉଁରୀ ପରଦିନଠାରୁ ଭିତର ଚନ୍ଦନ ପାଇଁ ବ୍ୟବସ୍ଥା କରାଯିବ। ସେବାୟତମାନଙ୍କର ଯାହା ପ୍ରାପ୍ୟ ପାଉଣା ରହିଯାଇଛି, ତାହା ଦିଆଯିବ। ପରମ୍ପରା ଅନୁଯାୟୀ ରଥଯାତ୍ରା ସମ୍ପନ୍ନ ହେବ ବୋଲି ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ।
ଆଜି ଦିନରେ 180ରୁ ଅଧିକା ଆମର ମହାରାଣା, ରୂପକାର, ଚିତ୍ରକାର ସମସ୍ତେ ମିଶିକରି, ଭୋଇ ସେବକ ମିଶିକି 180ରୁ ଅଧିକ ଜଣ କାମରେ ଲାଗିକରି ଅଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ଏହି ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନାହିଁ। ମୋର ଆଶା ଅଛି କି ରଥ ନିର୍ମାଣର କାର୍ଯ୍ୟକ୍ରମ ଠିକ୍ ସମୟରେ, ତାଠୁ ବି ଟିକେ ଶୀଘ୍ର ପୂରଣ ହେବ। ଆପଣମାନେ ଜାଣିଛନ୍ତି, ଯେତେ ଆମର ଏଇ କାର୍ଯ୍ୟରେ ଲାଗିଛନ୍ତି ସେବକମାନେ, ସେ ସମସ୍ତଙ୍କୁ ଆମ ମନ୍ଦିର ପ୍ରଶାସନ ତରଫରୁ ଆମେ ନୀଳାଦ୍ରି ଭକ୍ତ ନିବାସରେ ତାଙ୍କୁ ରଖାହେଇଛି, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ପ୍ଲସ୍ ଯେଉଁ ବି ସେବକ ଯୋଗଦାନ ଦେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆଗରୁ ଆମେ ତାଙ୍କର କୋଭିଡ଼ ପରୀକ୍ଷା କରୁଛୁ। କୋଭିଡ଼ରେ ଯେତେବେଳେ ସେମାନଙ୍କ ନେଗେଟିଭ୍ ଆସୁଛି, ସେ ପରେ ହିଁ ସେମାନେ ଏଠି ଯୋଗଦାନ ଦେଉଛନ୍ତି। ତା ଛଡ଼ା ବାକି ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମକୁ ହାତରେ ନେବାର ଅଛି ରଥଯାତ୍ରା ପାଇଁ, ସେସବୁ ବି ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି କି ଆଜି ଦେଖିଥିବେ, ରଥ ଦଉଡ଼ି କିଛି ଆସିକରି ପହଞ୍ଚିଗଲାନି। ବାକି ବି ସମ୍ପୂର୍ଣ୍ଣ ଯେତେ ଦରକାର, 18ଟା ଦରକାର, ସେସବୁ ଆସି ପହଞ୍ଚିଯିବ। ବାକି କାର୍ଯ୍ୟକ୍ରମ ବି ସେଇ ହିସାବରେ ଚାଲୁ ରହିଛି। ଏଇ ପର୍ଯ୍ୟନ୍ତ ଆମେ ପ୍ରତିଦିନ ପାଇଁ ବ୍ୟବସ୍ଥା ସିର୍ଫ ଭାବୁଛୁ। ଏବେ ବହୁତ ଲମ୍ବା ବ୍ୟବସ୍ଥା ପାଇଁ ଭାବୁନାହୁଁ, କ୍ୟୁଁକି ଏଟା ଗୋଟେ ବହୁତ ହି ଡାଇନାମିକ୍ ସିଚୁଏସନ୍ ରହୁଛି। ସେ ସିଚୁଏସନ୍କୁ ଭାବିକରି ହିଁ, ସେ ସମୟରେ ହିଁ ଦେଖିକି ନିଷ୍ପତ୍ତି ନେବାକୁ ପଡ଼ିବ। କାଲି ଭଉଁରୀ ଯାତ୍ରା ଅଛି, ତାପରେ ପରଦିନ ବାହାର ଚନ୍ଦନର 21ଟା ଶେଷ ଦିନ ଅଛି। ମୁଁ ଆପଣଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ କାଲି ଭଉଁରୀ ଯାତ୍ରା ପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। और ଭାବୁଛି କି ଆଜି ଏଇ ବର୍ଷ ଯାହା ଆମର ଚନ୍ଦନ ଯେଉଁ ହିସାବରେ ସମ୍ପୂର୍ଣ୍ଣ ହେଇପାରିଲା, ଲୋକମାନେ ନିଜେ ଆସିକି ଦେଖିପାରିଲେ ନାହିଁ, ଲେକିନ ଆପଣମାନଙ୍କ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଫଟୋଗ୍ରାଫ ମାଧ୍ୟମରେ ସମସ୍ତଙ୍କ ପାଖରେ ଖବରଟା ପହଞ୍ଚି ପାରିଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସେ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ସମସ୍ତଙ୍କ ସାଙ୍ଗରେ, ସମସ୍ତେ ନିଯୋଗ, ଆମର ବହୁତ ପ୍ରାୟ 36ଟା ନିଯୋଗ, ମେନ୍ ମେନ୍ ନିଯୋଗ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତାରେ ଅଛୁ। ସରକାରଙ୍କ ତରଫରୁ ଯାହା ପାଉନା ପାଇବାର ଅଛି, ଯଦି କାହାର କିଛି ରହିଯାଇଛି, ନିଶ୍ଚୟ ଦିଆହେବ। ଦୃଢ଼ ବିଶ୍ୱାସ ଅଛି କି ମହାପ୍ରଭୁଙ୍କର ଆଶୀର୍ବାଦରେ ଯାହା ଆମର ବର୍ଷ ବର୍ଷ ଧରିକରି, ଯୁଗ ଯୁଗ ଧରିକରି ଯାହା ପରମ୍ପରା ରହିଛି, ସେଇ ପରମ୍ପରା ହିସାବରେ ହିଁ ରଥଯାତ୍ରା ସମ୍ପୂର୍ଣ୍ଣ ହେବ।
ଆମର ପୁରା ସ୍ମୁଥଲି ଚାଲିଛି। ଆଜିର ଡେଟ୍ରେ 184 ରଥ ଖୋଲା ସେବକ ଲାଗିଛନ୍ତି କାମରେ। କୌଣସି ନୂଆ ପଜିଟିଭ୍ କେସ୍ ଡିଟେକ୍ଟ ହେଇନି। ସମସ୍ତଙ୍କର ଆମେ ରେଗୁଲାରଲି ଟେଷ୍ଟ କରାଉଛୁ, ସ୍କ୍ରିନିଂ କରାଉଛୁ और ସବୁ ଟାଇମ୍ ଲାଇନ୍ ଭିତରେ ହେଉଛି। ଆମର ଟୋଟାଲ 42 ଛକ ଭିତରେ 18ଟା ଛକ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି और ଆକ୍ସେଲ କାମ ବି ବର୍ତ୍ତମାନ ବହୁତ ସ୍ମୁଥଲି ଚାଲିଛି। ଆମେ ଡିସ୍କସ୍ କରୁଛୁ, ଆଜି ଭିତରେ ଆମେ ଅର୍ଡର ବାହାର କରୁଛୁ।
ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂ ପ୍ରକାଶ କରିଛନ୍ତି ଯେ ଚନ୍ଦନ ଯାତ୍ରା ସମ୍ପର୍କରେ ସମୀକ୍ଷା କରାଯାଇଛି।
ଆଜି ଆମର ଦୁଇଟା ରିଭ୍ୟୁ ହେଇଛି। ପ୍ରଥମେ ଆମର जो ଚନ୍ଦନ ଯାତ୍ରା और ରଥ ଖୋଲା जो ଚାଲିଛି, ତାର ରିଭ୍ୟୁ ହେଇଛି, ତାର କ'ଣ କ'ଣ ଚେଞ୍ଜେସ୍ କରାଯିବ। ବଡ଼ଦାଣ୍ଡରେ जो ରଥ ଖୋଲା जो ଜାଗାରେ ଚାଲିଛି, ସେଠି ଆମେ ଟିକେ और ଏବେ ଏରିଆକୁ ଆମେ ବ୍ୟାରିକେଡ୍ ପ୍ରିଭ୍ୟୁରେ ନେଉଛୁ। ତାର ଏବେ ରିଭ୍ୟୁ ହେଇଛି କି କେମିତି ଟ୍ରାଫିକ୍ को ठीक ରଖି और ଆମ୍ବୁଲାନ୍ସ और ଅଲଗା ଗାଡ଼ି को ଠିକ୍ ରଖି ଆମେ କେମିତି ତାକୁ ବ୍ୟାରିକେଡିଂ କରିବା, ତାର ରିଭ୍ୟୁ ହେଇଛି। ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ସମସ୍ତେ ଜାଣିଛନ୍ତି, ଆମର ଅସ୍ପିସିୟସ୍ ଦେବସ୍ନାନ ପୂର୍ଣ୍ଣିମା ଏବେ ଅଛି ଆମର 24 ତାରିଖ ଦିନ। ତାର ଆମର ଫାର୍ଷ୍ଟ ରିଭ୍ୟୁ, ପ୍ରଥମ ରିଭ୍ୟୁ ମିଟିଂ ହେଇଛି କି କୋଉ କୋଉ ଆମେ ଅଫିସର ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କରିବ, କୋଉ କୋଉ ଅଫିସର କୋଉ ଜାଗାରେ ଡିପ୍ୟୁଟ୍ ହେବେ और जो ବି SOP ବାହାରିବ, ତା ଅନୁସାର ଆମର ପୁଲିସ ଆରେଞ୍ଜମେଣ୍ଟ ହେବ। ତାର ଆମର ପ୍ରଥମ ରିଭ୍ୟୁ ମିଟିଂ ଆଜି ହେଇଛି।
ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ଆମର ଟ୍ରାଫିକ ରେଗୁଲେସନ ହେବ କି ଯୋଉ ଯୋଉ ପ୍ଲେସେସରେ ରିଚୁଆଲ୍ସ ହେବା କଥା, ସେଟା ଆମେ ଟ୍ରାଫିକ ରେଗୁଲେସନ କରିବ, ବ୍ୟାରିକେଡିଂ କରିବ। ତାର ଆମର ଡିଟେଲ୍ଡ ରିଭ୍ୟୁ ଆଜି ହେଇଛି। ବାକି ପ୍ରୋସେସନ ଆମର ଯେମିତି ଡେଲି ଆସୁଛି, ସେମିତି ଆମେ ପବ୍ଲିକକୁ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର କିଛି ନାହିଁ। ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି। କାଲି ବି ଆମେ ଟିକେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଫର ଏକ୍ସଟ୍ରା ପ୍ରିକସନ୍, ବଟ୍ ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ କାଲି ବି ସବୁ ପିସଫୁଲ ହେବ। ନାଇଁ, ଆଜ୍ ଅଫ୍ ନାଉ ଯୋଉ ଚନ୍ଦନ ଯାତ୍ରା ଆମର ଚାଲିଛି, ସେଟା ଆମର ଚାର ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ଯୋଉ ପ୍ରୋସେସନ୍ସ और ଚନ୍ଦନ ଯୋଉ ସେକ୍ରେଡ୍ ଟ୍ୟାଙ୍କରେ ଯୋଉ ଆମର ଡିପ୍ଲୟମେଣ୍ଟ ଅଛି और ରଥକଲା ସାଇଟ୍ରେ ଡିପ୍ଲୟମେଣ୍ଟ ଅଛି। କାଲି ଆମେ ଗୋଟେ ପ୍ଲାଟୁନ୍ ଅଧିକା ଡିପ୍ଲୟ କରୁଛୁ। ଗୋଟେ ପ୍ଲାଟୁନ୍ ଆମେ ରିଜର୍ଭରେ ରଖୁଛୁ, ଇନ୍ କେସ୍ ଦରକାର ପଡ଼ିଲା ତ ଆମେ ସେଟା ଅଧିକା ଆମେ ଡିପ୍ଲୟ କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଚିକିତ୍ସା ଅବହେଳାରୁ ପୁରୀ ବଡ଼ ଡାକ୍ତରଖାନାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତା ମହିଳାଙ୍କ ଭଣଜା କୁମ୍ଭାରପଡ଼ା ତଳସାହିର ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ବେହେରା ଏ ସଂକ୍ରାନ୍ତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଏହାର ଉପଯୁକ୍ତ ତଦନ୍ତ କରାଯାଇ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିବେଦନ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ମାଇଁ ମୀନାରାଣୀ ବିଷୋୟୀ, ବୟସ 62ଙ୍କୁ ଅତି ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟଡୋରକୁ ଅଣାଯାଇଥିଲା। ସେତେବେଳେ ଡ୍ୟୁଟିରେ ଥିବା ଡାକ୍ତର ଶୁଭେନ୍ଦୁ ମହାନ୍ତିଙ୍କୁ ଅକ୍ସିଜେନ ଦେବା ସଙ୍ଗେ ସଙ୍ଗେ ଜରୁରୀ ଚିକିତ୍ସା ପାଇଁ ଅନୁରୋଧ କଲେ ମଧ୍ୟ ସେ ସେଥିପ୍ରତି କର୍ଣ୍ଣପାତ ନ କରି ମହିଳା ୱାର୍ଡକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ। ରୋଗିଣୀଙ୍କୁ ଇନଡୋର ମହିଳା ୱାର୍ଡକୁ ନିଆଯାଇଥିଲା, ମାତ୍ର ସେଠାରେ ମଧ୍ୟ ଚିକିତ୍ସା କରାଗଲା ନାହିଁ। ଅଧଘଣ୍ଟା ପରେ ଡାକ୍ତର ପହଞ୍ଚିବା ବେଳକୁ ରୋଗିଣୀଙ୍କ ମୃତ୍ୟୁ ହୋଇଯାଇଥିଲା ବୋଲି ଶ୍ରୀ ବେହେରା ଅଭିଯୋଗ କରିଛନ୍ତି। ତୁରନ୍ତ ଚିକିତ୍ସା କରାଯାଇଥିଲେ ରୋଗିଣୀଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା ବୋଲି ଉଲ୍ଲେଖ କରିବା ସହ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କ ସରକାରୀ କର୍ତ୍ତବ୍ୟରେ ଅବହେଳା କରିଥିବା ଶ୍ରୀ ବେହେରା ଅଭିଯୋଗ କରିବା ସହ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବାକୁ ନିବେଦନ କରିଛନ୍ତି।
ଆମେ ଘରେ ହଠାତ୍ ସେ ବସିଥିବା ଅବସ୍ଥାରେ ଗଡ଼ି ପଡ଼ିଲେ। ପଡ଼ିଲାରୁ ଆମେ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେଇକି ଆସିଲା ପରେ ଡକ୍ଟର କାଜୁଆଲ ଭିତରେ ନେଲୁ, କିନ୍ତୁ କୌଣସି ପ୍ରକାର ତାଙ୍କର ରେସ୍ପନ୍ସ ନାହିଁ। କୌଣସି ପ୍ରକାର ଚିକିତ୍ସା ନ କରି ସେ ବର୍ତ୍ତମାନ କାଗଜ କଲମରେ ଲେଖି ଦେଇକରି ୱାର୍ଡ଼କୁ ରେଫର କରିଦେବାକୁ କହିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆଜ୍ଞା, ତାଙ୍କୁ ଟିକେ ଦେଖନ୍ତୁ, ଅକ୍ସିଜେନ୍ ଟିକେ ଲଗାନ୍ତୁ। କୌଣସି ପ୍ରକାର ଟ୍ରିଟମେଣ୍ଟର ସମ୍ପୂର୍ଣ୍ଣ ଅବହେଳା। ଆଜି ତାଙ୍କ ଅବହେଳା ପାଇଁ, ଏଇ ଡକ୍ଟରଙ୍କ ଅବହେଳା ପାଇଁ ଆଜି ମୋ ମାଇଙ୍କ ଜୀବନ ଚାଲିଗଲା।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ମୋର ଦାବି, ଏଇ ଯେଉଁ ଜୀବନଟି ଗଲା, ଏ ଜୀବନ ଯିବା ପାଇଁ ଦାୟୀ କିଏ ସେ? କାଲି ଯଦି ମେଡ଼ିକାଲ ଭିତରେ ଭଙ୍ଗାରୁଜା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଉଛି, ସେତେବେଳେ ଡକ୍ଟର, ନର୍ସଠୁ ଆରମ୍ଭ କରି ସମସ୍ତ ଷ୍ଟାଫ୍ ଷ୍ଟ୍ରାଇକ୍, ଅନଶନରେ ବସି ଯାଉଛନ୍ତି। ଆଜି ସରକାର ସେମାନଙ୍କୁ ଆରେଷ୍ଟ କରି ନେଇକରି କାଠଗଡ଼ା ଭିତରେ ପୁରଉଛନ୍ତି, ଜେଲ୍ ଭିତରେ ପୁରଉଛନ୍ତି। ଆଜି ଯେଉଁ ଜିନିଷ ଘଟିଛି, ସେଥିପାଇଁ ଦାୟୀ କିଏ ସେ? କାଠଗଡ଼ା ଭିତରେ କାହାକୁ ଆଗ ସେ ଡକ୍ଟରଙ୍କୁ ମୁଁ ଅଲରେଡ଼ି ଏଡିଏମ୍କୁ ଜଣେଇ ସାରିଛି।
ଜଣେଇବେ?
ଏଡିଏମ୍ ଏକ୍ସକ୍ୟୁଜ୍ କରିଛନ୍ତି। ହେଲେ ଯେଉଁ ଦାୟୀ, ଯେଉଁ ଆଜି ମୃତ୍ୟୁ ଘଟିଲା, ଏଇ ଯେଉଁ ମୃତ୍ୟୁ ପାଇଁ ଦାୟୀ କିଏ, ତାଙ୍କୁ ଆରେଷ୍ଟ କରାଯାଉ।
ବଜ୍ରପାତ ଫଳରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ରେବେଣା ନୂଆ ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ରଘୁନାଥ ବେହେରା, ବୟସ 65। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହେବାରୁ ସେ ଟଳି ପଡ଼ିଥିଲେ। ପରିବାରର ଲୋକମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କୋଣାର୍କ ଥାନା ଅନ୍ତର୍ଗତ ରାଉଳପାଟଣାର ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ମହିଳାଙ୍କ ନାମ କଳ୍ପନା ନାୟକ, ବୟସ 35। ପ୍ରକାଶ ଯେ ମଙ୍ଗଳବାର ଦିନ ଛାତିରେ ଯନ୍ତ୍ରଣା ହେବାରୁ ପରିବାରର ଲୋକମାନେ ତାଙ୍କୁ ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଓ ପରେ ତାଙ୍କୁ ପୁରୀ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଣାର୍କ ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ଓ ପୁରୀ ବଡ଼ ଡାକ୍ତରଖାନାରେ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଜେଲ ରୋଡରେ ନିର୍ମାଣ କରାଯାଉଥିବା ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସର କାର୍ଯ୍ୟ ଶେଷ ହେବାକୁ ଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ବୁଧବାର ଦିନ ଏହି ଭକ୍ତ ନିବାସର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଭକ୍ତ ନିବାସରେ ମୋଟ 138ଟି ପ୍ରକୋଷ୍ଠ ରହିବ। ସେଥିମଧ୍ୟରୁ 120ଟି କୋଠରୀ ଦୁଇ ଶଯ୍ୟା ବିଶିଷ୍ଟ ଓ 18ଟି ପ୍ରକୋଷ୍ଠ ତିନି ଶଯ୍ୟା ବିଶିଷ୍ଟ। ପୁରୀ ପରିଭ୍ରମଣରେ ଆସୁଥିବା ଭକ୍ତମାନେ ଏହି ଭକ୍ତ ନିବାସରେ ଅବସ୍ଥାନ କରିପାରିବେ। ଏହା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଏଭଳି ଚତୁର୍ଥ ଭକ୍ତ ନିବାସ। ଭକ୍ତ ନିବାସର ପ୍ରଥମ ପ୍ରକୋଷ୍ଠ ବାତାନୁକୂଳିତ ହେବ ଏବଂ ଭକ୍ତମାନଙ୍କୁ ସୁବିଧାଜନକ ମୂଲ୍ୟରେ ଯୋଗାଇ ଦିଆଯିବ। ପ୍ରତ୍ୟେକ ପ୍ରକୋଷ୍ଠରେ ରହିବ ସମସ୍ତ ମୌଳିକ ସୁବିଧା ସୁଯୋଗ। ଯାତ୍ରୀ ଓ ଭକ୍ତମାନଙ୍କ ଆରାମପ୍ରଦ ରହଣି ପାଇଁ ଭକ୍ତ ନିବାସରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଏ ଭକ୍ତ ନିବାସରେ ଯାତ୍ରୀ ଓ ଭକ୍ତମାନଙ୍କ ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଲିଫ୍ଟ, ପାୱାର ବ୍ୟାକଅପ୍, ଚାରି ଚକିଆ ଓ ଦୁଇ ଚକିଆ ଯାନ ପାଇଁ ପାର୍କିଂ ପ୍ଲେସ୍ ଓ ଡ୍ରାଇଭରମାନଙ୍କ ପାଇଁ ରେଷ୍ଟ ସେଡ୍ ରହିବ। ଏହି ପ୍ରକଳ୍ପ କାର୍ତ୍ତିକ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବାର ସମ୍ଭାବନା ଥିବା ଶ୍ରୀମନ୍ଦିର ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ରଥ ଖଳାରେ ତ୍ୱରାନ୍ୱିତ ହୋଇଛି ତିନି ରଥର ନିର୍ମାଣ କାର୍ଯ୍ୟ। ଗୁରୁବାର ଦିନ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଚକ ଓ ଅଖର ନିର୍ମାଣ ସରିଛି। ତିନି ରଥର ମୋଟ 17ଟି ଚକର କାମ ଶେଷ ହୋଇଛି। ତନ୍ମଧ୍ୟରେ ତାଳଧ୍ୱଜ ରଥର 6ଟି, ଦେବଦଳନ ରଥର 5ଟି ଓ ନନ୍ଦିଘୋଷ ରଥର 6ଟି ଚକ ଅନ୍ତର୍ଭୁକ୍ତ। ଅବଶିଷ୍ଟ ଚକଗୁଡ଼ିକର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। କଟକ ସମିଲରୁ କଟା ହୋଇ ପହଞ୍ଚିଛି ପଇ, ଅର ଓ ଅନ୍ୟାନ୍ୟ ତୀଖ ଗୁଜ କାଠ। ନନ୍ଦିଘୋଷ ରଥର 6ଟି, ଦେବଦଳନ ରଥର ଆଉ 4ଟି ଓ ତାଳଧ୍ୱଜ ରଥର ଆଉ 4ଟି ଚକ ପାଇଁ ରଥ ଅମିନ ପଇ ଯୋଗାଇ ଦେଇଛନ୍ତି। ତିନି ରଥର ନିର୍ମାଣ କାର୍ଯ୍ୟରେ ବୁଧବାର ଦିନ ନିୟୋଜିତ ହୋଇଥିଲେ 183 ଜଣ ସେବକ। ସେମାନଙ୍କ ମଧ୍ୟରେ ଥିଲେ 72 ଜଣ ମହାରଣା, 67 ଜଣ ରଥ ଭୋଇ ସେବକ, 4 ଜଣ କରତି ସେବକ, ଜଣେ ପାଇ ମହାରଣା, 17 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବବିନ୍ଧ କାରିଗର, 19 ଜଣ ରୂପକାର ସେବକ ଓ ଜଣେ ରଥ ଖୋଳା ସହାୟକ। ମଙ୍ଗଳବାର ଠାରୁ ତାଳଧ୍ୱଜ ରଥର 6ଟି ଚକ କାମ ଶେଷ ହୋଇ ଆଉ 2ଟି ଚକର କାମ ଆରମ୍ଭ ହୋଇଥିଲା। ବୁଧବାର ଦିନ କାମ ଶେଷ ବେଳକୁ ସପ୍ତମ ଚକ ପାଇଁ ତୁମ୍ବର ଅରରେ ପଇ ଲାଗିସାରି ପଇ ସଂଯୋଗ ପାଇଁ ଖାପ ବା କଳସା କାମ ଶେଷ ହୋଇଛି। ବିଲେଇ ବାଡ଼ିଆ ପରେ ସପ୍ତମ ଚକାର କାମ ସରିବ। ଏଥିସହିତ ଅଷ୍ଟମ ଚକ ପାଇଁ ତୁମ୍ବରେ ଅର ଲାଗି ସରିଛି ଓ ସିଙ୍ଗଡ଼ା ବାଡ଼ିଆ ପାଇଁ ପ୍ରସ୍ତୁତି ଚାଲିଛି। ବୁଧବାର ଦିନ ଯୋଗାଇ ଦିଆଯାଇଥିବା ପଇରେ ବିନ୍ଧ କାମ ଚାଲିଛି। ତାଳଧ୍ୱଜ ରଥର 7ଟି ଅଖରୁ ଗୋଟିଏ ନାହାକା ଅଖ, ଗୋଟିଏ ପଡ଼ି ନାହାକା ଅଖ ଶେଷ ହୋଇ 2ଟି ଉଛୁଳା ଅଖ, 2ଟି ବ୍ରେକ୍ ଅଖର ଦୁଇ ପାର୍ଶ୍ୱ ଗୋଲେଇ ପାଇଁ କାମ ଆରମ୍ଭ ହୋଇଛି। ଦେବଦଳନ ରଥର 5ଟି ଚକ କାମ ଶେଷ ହୋଇ ଷଷ୍ଠ ଚକଟିର ତୁମ୍ବରେ ଅର ଲାଗି ସିଙ୍ଗଡ଼ା ବାଡ଼ିଆ ଓ ଅର କଟା ହୋଇ ଅର ସାଲ ସରିଛି। ପଇରେ ବିନ୍ଧ କାମ ମଧ୍ୟ ଶେଷ ହୋଇଛି। ଅରରେ ପଇ ଭୁଞ୍ଜା ଯାଇ ପଇ କଳସା ହେବ। ସପ୍ତମ ଚକ ପାଇଁ ତୁମ୍ବରେ ଅର ଲାଗି ସରି ପଇ ବିନ୍ଧ କାମ ସରିଛି। ଦେବଦଳନ ରଥର 6ଟି ଅଖରୁ 2ଟି ନାହାକା ଓ 2ଟି ପଡ଼ି ନାହାକା ଅଖ କାମ ଶେଷ ହୋଇଛି। 2ଟି ସାନ ଉଛୁଳା ବା ବ୍ରେକ୍ ଅଖର ଦୁଇ ପାର୍ଶ୍ୱ ଗୋଲେଇ ପାଇଁ ଚଉପଟ କାର୍ଯ୍ୟ ଜାରି ରହିଛି। ଏଥିସହିତ 8ଟି ଖମ୍ବି କାଠରେ ପାଇ ମହାରଣା ସୂତା ମାପ କରି ଦାଗ ଦେଇଛନ୍ତି। ଏହାପରେ ସାଲ କାମ ହେବ। ରଥର ପ୍ରଥମ ଭୂଇଁର ଓରାରେ ଏହା ସଂଯୁକ୍ତ ହେବ। ଦେବଦଳନ ରଥର ପ୍ରଥମ 6ଟି ସାଲଗୁଜର ରୂପ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ରୂପଗୁଡ଼ିକର ପଲିସିଂ କାର୍ଯ୍ୟ ଜାରି ରହିଛି। ନନ୍ଦିଘୋଷ ରଥର 6ଟି ଚକ ମଙ୍ଗଳବାର ଠାରୁ ସମ୍ପୂର୍ଣ୍ଣ ହୋଇଛି। ଆଉ 2ଟି ଚକ ଅର୍ଥାତ୍ ସପ୍ତମ ଓ ଅଷ୍ଟମ ଚକ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସପ୍ତମ ଚକର ତୁମ୍ବରେ ଅର ଓ ପଇ ଲାଗି ହୋଇ ପଇ କଳସା କାମ ଚାଲିଛି। ଅଷ୍ଟମ ଚକର ତୁମ୍ବରେ ଅର ଲାଗି ହୋଇ ସିଙ୍ଗଡ଼ା ବାଡ଼ିଆ ସରିଛି ଓ ତୁମ୍ବରେ ବିନ୍ଧ କାର୍ଯ୍ୟ ଜାରି ରହିଛି। ମହାପ୍ରଭୁଙ୍କ ରଥର 8ଟି ଅଖ ମଧ୍ୟରୁ 2ଟି ନାହାକା ଅଖ ଓ ଓ ଦୁଇଟି ପଡ଼ିନାହାକା ଅଖର ଦୁଇ ପାର୍ଶ୍ୱ ଗୋଲେଇ କାର୍ଯ୍ୟ ଶେଷ ହୋଇଥିଲା। ବୁଧବାର ଦିନ ଦୁଇଟି ବଡ଼ ଉଛୁଳା ଅଖ ଏବଂ ଦୁଇଟି ସାନ ଉଛୁଳା ବ୍ରେକ୍ ଅଖ ଦୁଇ ପାର୍ଶ୍ୱର ଗୋଲେଇ କାମ ଚାଲିଛି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତୁମ୍ବ ପାଇଁ ପନ୍ଦାରି ଓ ବଳା ନିର୍ମାଣ ଶେଷ କରିବା ପରେ 6 ମିଲିମିଟର ପନ୍ଦାରି ଚାବି, 16 ମିଲିମିଟର ଗୟଳ କଣ୍ଟା, ଜୋଖା, କଇଁଚି ଏବଂ ଛନ୍ଦା ଗୟଳରେ ଲାଗିବା ପାଇଁ କଣ୍ଟା ତିଆରିରେ ଲାଗିଛନ୍ତି। ବୁଧବାର ମଧ୍ୟାହ୍ନରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଓ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ରଥ ଖଳାକୁ ଯାଇ ରଥ ନିର୍ମାଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ନିର୍ମାଣକାରୀଙ୍କ ସହ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 475 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ପୌରାଞ୍ଚଳରେ ସର୍ବାଧିକ 99 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀ ସଦରରୁ 36 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର ପ୍ରାୟ ପ୍ରତ୍ୟେକ ବ୍ଲକରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଅସ୍ତରଙ୍ଗ ବ୍ଲକରେ 32 ଜଣ, ବ୍ରହ୍ମଗିରି ବ୍ଲକରେ 35 ଜଣ, ଡେଲାଙ୍ଗ ବ୍ଲକରେ 11 ଜଣ, ଗୋପ ବ୍ଲକରେ 49 ଜଣ, କାକଟପୁର ବ୍ଲକରେ 40 ଜଣ, କଣାସ ବ୍ଲକରେ 29 ଜଣ, କୃଷ୍ଣପ୍ରସାଦ ବ୍ଲକରେ 11 ଜଣ, ନିମାପଡ଼ା ବ୍ଲକରେ 33 ଜଣ ସଂକ୍ରମିତ ହୋଇଛନ୍ତି। ଏହାଛଡ଼ା ପିପିଲି ବ୍ଲକରୁ 44 ଜଣ ଓ ସତ୍ୟବାଦୀ ବ୍ଲକରୁ 30 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କୋଣାର୍କ ଏନ୍ଏସି ଅଞ୍ଚଳରୁ 6 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନିମାପଡ଼ା ଏନ୍ଏସି ଅଞ୍ଚଳରୁ 11 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରୁ 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାର 4 ଜଣଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 475 ବୋଲି ସରକାରୀ ସୂତ୍ରରୁ କୁହାଯାଇଛି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରୁ 3 ଜଣ, 3 ନମ୍ବର ୱାର୍ଡରୁ 5 ଜଣ, 4 ନମ୍ବର ୱାର୍ଡରୁ ଜଣେ, 5 ନମ୍ବର ୱାର୍ଡରୁ 5 ଜଣ, 6 ନମ୍ବର ୱାର୍ଡରୁ 2 ଜଣ, 7 ନମ୍ବର ୱାର୍ଡରୁ 2 ଜଣ, 9 ନମ୍ବର ୱାର୍ଡରୁ ଜଣେ, 10 ନମ୍ବର ୱାର୍ଡରୁ 3 ଜଣ, 11 ନମ୍ବରରୁ 2 ଜଣ, 12 ନମ୍ବରରୁ 2 ଜଣ, 13 ନମ୍ବରରୁ 3 ଜଣ, 14 ନମ୍ବରରୁ ସର୍ବାଧିକ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 16 ନମ୍ବର ୱାର୍ଡରୁ 5 ଜଣ, 18 ନମ୍ବରରୁ 6 ଜଣ, 19 ନମ୍ବରରୁ 5 ଜଣ, 21 ନମ୍ବରରୁ 3 ଜଣ, 23 ନମ୍ବରରୁ 3 ଜଣ, 24 ନମ୍ବରରୁ 3 ଜଣ, 25 ନମ୍ବରରୁ 3 ଜଣ, 27 ନମ୍ବରରୁ 8 ଜଣ, 28 ନମ୍ବରରୁ 7 ଜଣ, 29 ନମ୍ବରରୁ 7 ଜଣ, 30 ନମ୍ବରରୁ 3 ଜଣ ଓ 31 ନମ୍ବର ୱାର୍ଡରୁ ଜଣେ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଆସନ୍ତା ଜୁଲାଇ ମାସ 12 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ରୂପେ ପରିଚିତ ରଥଯାତ୍ରା ପାଇଁ ପ୍ରସ୍ତୁତି ଆଗେଇ ଚାଲିଛି। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ତିନି ରଥ ପାଇଁ ଓଡ଼ିଶା ସମବାୟ କତା ନିଗମରୁ ଆସି ପହଞ୍ଚିଗଲାଣି ରଥ ଦଉଡ଼ି। ନିଗମ ପକ୍ଷରୁ 220 ଫୁଟ ଲମ୍ବା ଓ 8 ଇଞ୍ଚ ମୋଟେଇ ବିଶିଷ୍ଟ 14ଟି ରଥ ଟଣା ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନର ଜିମା ଦିଆଯାଇଛି। ଏଥିସହିତ ଆସିଛି ଆଉଟର କର୍ଡନ ପାଇଁ 450 ଫୁଟ ଲମ୍ବ ବିଶିଷ୍ଟ ତିନୋଟି ଦଉଡ଼ି। ଇନର କର୍ଡନ ପାଇଁ 100 ମିଟର ଲମ୍ବ ଓ 4 ଇଞ୍ଚ ଗୋଲେଇ ବିଶିଷ୍ଟ ତିନୋଟି ଦଉଡ଼ି ନିଗମ ପକ୍ଷରୁ ଯୋଗାଇ ଦିଆଯାଇଛି। ମୋଟ 20ଟି ଦଉଡ଼ି କତା ନିଗମ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଜିମା ଦିଆଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ବୁଧବାର ଦିନ ବାଲିଗୁଆଳି ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ଯାଇ ସେଠାରେ ସ୍ଥାପିତ କୋଭିଡ ହସ୍ପିଟାଲର ଆଇସିୟୁ ୱାର୍ଡ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଉକ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ଓ ହସ୍ପିଟାଲର କର୍ମଚାରୀଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ କାର୍ଯ୍ୟରତ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନଙ୍କ ସନ୍ତୋଷଜନକ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ସ୍ମୁଥ ଚାଲିଛି। ଆମର ଡକ୍ଟର ମାନଙ୍କର ଡେଲି ରାଉଣ୍ଡ ସେମାନେ ନେଉଛନ୍ତି, ସାନିଟେସନ ଭଲ ଅଛି। ପେସେଣ୍ଟ ମାନଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ମୁଁ ଯାଇଥିଲି, ସେମାନେ ବି ଭଲ ସାଟିସ୍ଫାଇଡ୍ ଅଛନ୍ତି। ତାଙ୍କୁ ଟାଇମଲି ଡକ୍ଟର ମାନେ ରାଉଣ୍ଡ ନେଉଛନ୍ତି, ମେଡ଼ିସିନ ଦେଉଛନ୍ତି और ନର୍ସ ମାନେ ରାଉଣ୍ଡ ନେଉଛନ୍ତି। ଟାଇମଲି ଖାଇବା ପିଇବା ଦିଆହେଉଛି, କ୍ୱାଲିଟି ଖାଇବା ପିଇବା ଦିଆହେଉଛି। ତ overall it is very satisfactory and very good.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଓଡ଼ିଶାର ଖ୍ୟାତନାମା ଲୋକପ୍ରିୟ ପ୍ରବଚକ ପଣ୍ଡିତ ଚାରଣ ରାମଦାସଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଏହି ବାଗ୍ମୀଙ୍କ ଏକାଦଶାହ ଅବସରରେ ସାଣ୍ଡ ଆନିମେସନ ମାଧ୍ୟମରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଘଡ଼ଘଡ଼ି ସହ କିଛି ସମୟ ପାଇଁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 8.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।